କୁହ, ତମ ନାମ, ସ୍କୁଲ ନାମ ଇଏ କରି କହିବ, ହେଲା।
ସାର୍, ମୋ ନାଁ ହେଉଛି ବିଶ୍ୱଜିତ ସେନାପତି। ସ୍କୁଲ ନାମଟା ହେଉଛି ହୀରାକୁଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ସାର୍, ଆପଣମାନେ ଜାଣିଛନ୍ତି ଯେ ଗଣିତ ଓ ବିଜ୍ଞାନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ଆମେ ବିଜ୍ଞାନକୁ ବ୍ୟବହାର କରି ମଡ଼େଲ ତିଆରି କରି ଗଣିତକୁ ବୁଝିପାରିବା ଏବଂ ଗଣିତକୁ ବ୍ୟବହାର କରି ଆମେ ବିଜ୍ଞାନକୁ ସହଜରେ ଆକଳନ କରିପାରିବା। ତେଣୁ ମୁଁ ମ୍ୟାଥ୍ ମଡ଼େଲରେ ପ୍ରଥମେ ଗୋଟେ ସ୍ମାର୍ଟ ମଲ୍ଟିପ୍ଲିକେସନ୍
ଏଇଟା ବୁଝ, ଏଇଟା କୁହ।
ସାର୍, ଆମେ ମ୍ୟାଥ୍ ଟଏଲେଟ୍ରେ ଆମେ ୟୁଜ୍ କରୁଛେ। ମ୍ୟାଥ୍ ଟଏଲେଟ୍ଟା ଦେଖନ୍ତୁ ସାର୍, ଯେଉଁ ଚାରିଆଡ଼େ ସରକାର ସ୍ୱଚ୍ଛ ଭାରତ ଅଭିଯାନ ତିଆରି କରୁଛନ୍ତି, ସ୍ୱଚ୍ଛ ଭାରତ ଅଭିଯାନରେ ଲୋକମାନେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଫଳରେ ସେମାନଙ୍କର ବାହାରକୁ ଯିବା ପ୍ରବୃତ୍ତି କମିଗଲାଣି। ସେମାନେ ଏବେ ଟଏଲେଟ୍ ହିଁ ବ୍ୟବହାର କରୁଛନ୍ତି। ତେଣୁ ଆମେ ଯେଉଁ ରେକ୍ଟାଙ୍ଗୁଲାର ସେପ୍ରେ ସବୁ ସରକାର ତିଆରି କରୁଛନ୍ତି, ଏ ଜାଗାଟା ତାର ସବୁ ୱେଷ୍ଟେଜ୍ ଯାଉଛି। ଆଉ ଯେତେବେଳେ ଲମ୍ବା ଲାଇନ୍ ଲାଗେ କୌଣସି ଭିଡ଼ ସ୍ଥାନ, ଯେପରିକି ସିନେମା ହଲ୍, ସ୍କୁଲ ପ୍ଲେସ୍ ଆଉ କୌଣସି ଟୁରିଷ୍ଟ ପ୍ଲେସ୍ରେ ଯେତେବେଳେ ଲମ୍ବା ଲାଇନ୍ ଲାଗିଯାଏ, ସେତେବେଳେ ଲୋକମାନେ ତାଙ୍କୁ ୟୁରିନ୍ ଅଟକେଇ ରଖିଥାନ୍ତି, ଯାହାଫଳରେ କି ତାଙ୍କର ଶରୀର କୁପ୍ରଭାବ ପଡ଼ିଥାଏ। ତେଣୁ ମୁଁ ମୋର ଏଇ ପ୍ରୋଜେକ୍ଟରେ ଆମେ ଏଇ ରେକ୍ଟାଙ୍ଗୁଲାର ସେପ୍ ବଦଳରେ ଯଦି ଆମେ ତାକୁ ଟ୍ରାଙ୍ଗୁଲାର କରିଦେଉଛେ, ଦେଖନ୍ତୁ, ଏଠି ତିନିଟା ମାତ୍ର ଅଛି, ଏଠି ପାଞ୍ଚଟା ହେଇଯାଉଛି। ଏଠି ଜାଗା ୱେଷ୍ଟେଜ୍ ଯାଉଥିଲା, ଏଠି ଜାଗା ମଧ୍ୟ ୱେଷ୍ଟେଜ୍ ଯାଉନାହିଁ। ଆଉ ଏଠି ଏଇଟା ଯେତିକି ମୂଲ୍ୟରେ ହେଉଛି, ଏଟା ସେତିକି ମୂଲ୍ୟରେ ହେଉଛି। ଜାଗା ଅଧିକ ଏବଂ ଟଏଲେଟ୍ ଅଧିକ ଥିବାରୁ ଏଠି ଲୋକମାନଙ୍କର ଭିଡ଼ ଲାଗିବ ନାହିଁ। ଦେଖନ୍ତୁ, ଏଠି ସାର୍ ରେକ୍ଟାଙ୍ଗୁଲାର ସେପ୍ରେ ଅଛି ଯେହେତୁ, ଏଠି ଦେଖନ୍ତୁ ଜାଗାଟା କେତେ ୱେଷ୍ଟେଜ୍ ଯାଉଛି, ଜାଗାଟା ମଧ୍ୟ ଅଧିକ ୱେଷ୍ଟେଜ୍ ଯାଉଛି। ଏଠି ଆମେ ଟ୍ରାଙ୍ଗୁଲାର କରୁଛେ। ଦେଖନ୍ତୁ, ଏଠି ସାର୍ ଜାଗାଟା ୱେଷ୍ଟେଜ୍ ଯାଉନାହିଁ। ଫାର୍ଷ୍ଟ ଏପଟେ ତିନି, ତାପରେ ପଛଆଡ଼େ ଏପଟେ ଦୁଇ ଅଛି, ଦୁଇଟା ଟଏଲେଟ୍ ଏପଟେ। ଏତେ ଆବଶ୍ୟକ, ଯାହାଫଳରେ କି ଲୋକମାନେ ଉପକୃତ ହେବେ।